ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏଏସ୍ଓର ଏକ୍ଜାମ ପୋଷ୍ଟପୋନ୍ ହେଇଗଲା, ଯୋଉଟାକି 18/8/2022 ଆଜି ସକାଳେ opsc.gov.inରେ ମେନସନ୍ ଥିଲା, ନୋଟିସଟି ଜାରି ହୋଇଥିଲା। ତ ୟାର ନୂଆ ଏକ୍ଜାମ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ, ତ ଡେଫିନେଟଲି ଭିଡ଼ିଓଟିକୁ ଏବେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦେବେ ଯେତେ ସାରା ବି ଆପଣଙ୍କର ଏଏସ୍ଓ ଆସ୍ପାରେଣ୍ଟ ଅଛନ୍ତି ଫ୍ରେଣ୍ଡ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ମୁଁ ଯେତେବେଳେ କିଛି ବି ଅପଡେଟ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ତ ମୁଁ ଆପଣମାନଙ୍କୁ ଗୋଟେ ଅଫିସିଆଲ ଲେଟର ଦେଖାଉଛି, ଯୋଉଥିରେ କି ମେନସନ୍ ଅଛି। ଦେଖନ୍ତୁ, ଇଏ ରହୁଛି OPSC, Odisha public service commission ତରଫରୁ ସବୁ କଲେକ୍ଟରଙ୍କ ପାଖକୁ ପଠାଯାଇଛି। ଯେତେ ବି ଆମର ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ ପଠାଯାଇଛି ଏଏସ୍ଓ ଏକ୍ଜାମ ପୋଷ୍ଟପୋନକୁ ନେଇକି। ଏଇଠି ଦେଖନ୍ତୁ, ଆଜି ସକାଳେ ଇଏ ଆସିଥିଲା, 21 ଅଗଷ୍ଟରେ ଆପଣଙ୍କର ଏକ୍ଜାମ ହବ ନାହିଁ, ପୋଷ୍ଟପୋନ କରାଗଲା। ଇଏ ଦେଖନ୍ତୁ କ'ଣ ଲାଷ୍ଟରେ ଅଛି। The commission have also decided to conduct the rescheduled ASO written examination on 4/9/2022 Sunday. ତ ଆପଣଙ୍କର ଯୋଉ ନେକ୍ସଟ ସଣ୍ଡେ ରହୁଛି 4ରେ, 4/9, ସେପ୍ଟେମ୍ବର 4ରେ। ତ ଏକୁ ଇଏ ଗୋଟେ ଟେଣ୍ଟେଟିଭ ଏକ୍ଜାମ ଡେଟ୍। ଆପଣମାନେ ୟାକୁ ସିଓର ହେଇକି ମଧ୍ୟ ଚାଲନ୍ତୁ। ମୁଁ ଏଇଥିପାଇଁ କହିବି ଆପଣମାନେ ୟାକୁ ସିଓର ହେଇକି ଚାଲନ୍ତୁ, କାହିଁକି ନା ଆପଣମାନେ ୟାକୁ ଟାର୍ଗେଟ କରିକି ଆପଣଙ୍କର ପ୍ରିପାରେସନ କରନ୍ତୁ, ଠିକ ଅଛି? ତ ଆପଣମାନେ କିଛି ସମୟ ପାଇଗଲେ ତ ଅଧିକା ଏଫର୍ଟ ଦେବେ, ଅଧିକା ଟାଇମ ଦେବେ। ତ ହାଲାକି ଇଏ ଗୋଟେ କମ୍ଫର୍ଟ, ମତଲବ ଇଏ କନଫର୍ମ ଏକ୍ଜାମ ଡେଟ୍ ନୁହେଁ। ଏଇଥିପାଇଁ ନୁହେଁ ଆମେ କହିବା, ଯେ ପର୍ଯ୍ୟନ୍ତ opsc.gov.inରେ ଇଏ ଆସିନାହିଁ, ତ ସେଇ ପର୍ଯ୍ୟନ୍ତ ଆମେ କହିବାନି ଯେ ଇଏ କନଫର୍ମ। ତ ଆପଣମାନଙ୍କୁ ମୁଁ ଇଏ କହିବି, ୟାକୁ ଆପଣମାନେ କନଫର୍ମ କରିକି ହିଁ ଚାଲନ୍ତୁ। 4/9/2022କୁ ଆପଣମାନେ ଫାଇନାଲ ଏକ୍ଜାମ ଡେଟ୍ ଭାବିକି, ନୂଆ ଏକ୍ଜାମ ଡେଟ୍ ଭାବିକି ଆପଣମାନେ ଆପଣଙ୍କର ପ୍ରିପାରେସନ କରନ୍ତୁ। 25/8/2022 ପୂର୍ବରୁ କିଛି ନା କିଛି ଆପଣମାନଙ୍କୁ ଅପଡେଟ୍ ମିଳିବ opsc.gov.inରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। କେତେବେଳେ ବି କିଛି ବି ଅପଡେଟ୍ ଆସିଲେ ଆପଣମାନଙ୍କ ପାଖରେ ତ ନୋଟିଫିକେସନ, ତାର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇବି, ଠିକ ଅଛି? କିନ୍ତୁ ଆପଣମାନଙ୍କୁ ଆଉ ଥରେ କହୁଛି, ଫାଇନାଲି ଲାଷ୍ଟରେ କହୁଛି, ଆପଣମାନେ 4/9/2022 ସଣ୍ଡେ ଆକୁ ଆପଣମାନେ ଆପଣଙ୍କର ଏକ୍ଜାମ ଡେଟ୍କୁ ଟାର୍ଗେଟ କରିକି ଚାଲନ୍ତୁ, ଯେ ପର୍ଯ୍ୟନ୍ତ 25/8/2022 ପୂର୍ବରୁ କୌଣସି ଏକ୍ଜାମ ଅପଡେଟ୍ ଆସିନାହିଁ opsc.gov.in। ତ ମୁଁ ଆପଣମାନଙ୍କୁ 100% କହିବି ଯେ ଏଇ ଡେଟ୍ରେ ହିଁ ଆପଣଙ୍କର ଏକ୍ଜାମ ହବ, ଆଉ ଆଗକୁ ଏକ୍ଜାମ ଘୁଞ୍ଚିଲା ଭଳିଆ ଲାଗୁନି, ଠିକ ଅଛି? 25/8/2022 ପୂର୍ବରୁ କିଛି ନା କିଛି ଅପଡେଟ୍ ଆପଣମାନଙ୍କୁ opsc.gov.inରେ ଦେଖିବା ପାଇଁ ମିଳିବ। ତ ଏଇଠି କହିବି, ଯଦି ଆପଣମାନେ OPSC ASO ପାଇଁ ପ୍ରିପାରେସନ କରୁଛନ୍ତି, ତ 30ଟା ଫୁଲ୍ ସେଟ୍ ଆଉ ତାର ଭିଡ଼ିଓ ସଲ୍ୟୁସନ ଆପଣମାନଙ୍କୁ ମିଳିପାରିବ ଆଟ୍ ଜଷ୍ଟ 249 ରୁପିଜରେ। ଆଉ 5ଟା ସେଟ୍ ଆପଣମାନଙ୍କୁ ପ୍ରାକ୍ଟିସ ପାଇଁ ମିଳିବ। ମତଲବ 35ଟା ଫୁଲ୍ ସେଟ୍ ଆପଣମାନଙ୍କୁ ମିଳିବ ASO ଏକ୍ଜାମକୁ ନେଇକି, ଆଉ ତାର ଭିଡ଼ିଓ ସଲ୍ୟୁସନ ମଧ୍ୟ ମିଳିବ ଓଡ଼ିଆକୁ ନେଇକି। ୟା ଛଡ଼ା ଯଦି ଆପଣମାନେ ଚାହୁଁଛନ୍ତି ASO VST join କରିବା ପାଇଁ, ଏଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। କମ୍ପ୍ଲିଟଲି 75ଟା ସେଟ୍ ଆପଣମାନଙ୍କୁ ମିଳିବ ଆଉ ତାର ଆନ୍ସର ସିଟ୍ ମିଳିବ, ଆପଣମାନେ ଆକୁ ପ୍ରାକ୍ଟିସ କରିପାରିବେ। ଆପଣମାନେ ଜାଣିଛନ୍ତି କରେଣ୍ଟ ଆଫେୟାର୍ସ କେତେ ରିଲେଟେଡ୍ ASO ଏକ୍ଜାମକୁ ନେଇକି। ତ 1200 ପ୍ଲସ୍ MCQ ମିଳିବ ଆଉ ତାର ଡିଟେଲ୍ଡ ଏକ୍ସପ୍ଲାନେସନ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ମଧ୍ୟ ମିଳିପାରିବ ଆଟ୍ ଜଷ୍ଟ 149 ରୁପିସ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କ'ଣ କରିବେ ନା କଳ୍ପନା ଆପ୍କୁ ଇନଷ୍ଟଲ୍ କରିବେ। ଭିଡ଼ିଓର ଡେସ୍କ୍ରିପସନରେ ପୁରା ଡାଇରେକ୍ଟ ଲିଙ୍କ ମଧ୍ୟ ଦିଆଯାଇଛି, କୋର୍ସର ଲିଙ୍କ। ଆପଣମାନେ ସେଠୁ ଯାଇକି ମଧ୍ୟ ପରଚେଜ କରିପାରିବେ, କିମ୍ବା ପ୍ଲେ ଷ୍ଟୋରରୁ କଳ୍ପନା ଅନଲାଇନ୍ କ୍ଲାସେସ୍ ଆପ୍ ଇନଷ୍ଟଲ୍ କରିକି ଏସବୁ କୋର୍ସରେ ଆପଣମାନେ ଜଏନ୍ କରିପାରିବେ, ଯୋଉଟା ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଦୋହରାଇବା ପାଇଁ ଚାହିଁବି ଯେ 4 ସେପ୍ଟେମ୍ବର 2022 ଆକୁ ଆପଣମାନେ ଆପଣଙ୍କର ଏକ୍ଜାମ ଡେଟ୍ ନେଇକି ଚାଲନ୍ତୁ, ଠିକ ଅଛି? ତ ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛି, ନମସ୍କାର, ଜୟ ବଜରଙ୍ଗ।